ସମସ୍ତେ ଭଲ ରୁହନ୍ତୁ ସମସ୍ତେ।
ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ନା କୁନି ଝିଅ? ଆଉ କ'ଣ କହିବୁ?
ମୋର ମୋ ପାଟିରେ କିଛି ନାହିଁ, ସବୁବେଳେ ମୋର ସେଇଆ।
ଆପଣମାନଙ୍କୁ ବହୁତ ବହୁତ thank you ଜଣାଉଛି ଆଉ 400K subscribe କରିଦେଇଥିବାରୁ ସବସ୍କ୍ରାଇବର। ଆଉ ଆମେ ବହୁତ ଖୁସି ଆଉ କୁନି ଝିଅ ବି ବହୁତ ଖୁସି। ଆଉ ସକାଳୁ ଉଠିକି ଦେଖି 400K subscribe ହେଇଯାଇଛି। ଆଉ ବାପା, କ'ଣ କହିବ?
ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା 4 ଲକ୍ଷ ସବସ୍କ୍ରାଇବ୍ ହେଇଯାଇଛି। ଆଉ ଏମିତି ଆମ ସହିତ ଯୋଡ଼ିକି ରୁହନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ ଆଉ ବହୁତ ଖୁସି ଲାଗୁଛି। ଆଉ
ମା,
ହଁ।
କେମିତି ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ବହୁତ ଖୁସି। ଓହୋ, ଆଜି ଜେଜେମା ଆସିବେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଦେଖିବା ଆସୁଛନ୍ତି କି ନାହିଁ ଜେଜେମା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସବୁ କିଛି ଜାଣିପାରିବେ। ଜେଜେମା ଆସିଗଲେ। ଜେଜେମା, ଜେଜେବାପା କୁଆଡ଼େ ଗଲେ?
ମୋ ପାଇଁ କଣ ଆଣିଛନ୍ତି? ଜେଜେମା, ମତେ ଦିଅ। ଜେଜେମା,
ହଁ।
ଏଇ।
ଜେଜେବାପା ବି ଆସିଗଲେ। ଓହୋ, କୁନି ଝିଅ। ଜେଜେମା ବ୍ଲାଉଜରେ ବାନ୍ଧିକି ପଇସା ଆଣିଛନ୍ତି। ଆଗ କାଳରେ ସବୁ ସେମିତି ବାନ୍ଧିକି ଆଣନ୍ତି, ଏବେ ବି ଜେଜେମା ବାନ୍ଧିକି ଆଣୁଛନ୍ତି। ଜେଜେମା, ବ୍ଲାଉଜ, ଜେଜେମା, କଣ ପାଇଁ ପଇସା ଆଣିଛ?
ହଁ। ବଡ଼ ଝିଅ ପାଇଁ ଆଣିଛି।
ବଡ ଝିଅ ପାଇଁ?
ହଁ।
ଆରେ ବା ଜେଜେମା!
ପାଠ ପଢିବା ବୋଲିକିନା ନାତୁଣୀ, ସେଇ ପାଇଁ ମୁଁ ପଇସା ରଖିଥିଲି।
ଓହୋ ରେ, ଏମିତି ପାଠ ପଢିବା ପାଇଁ କେତେ ଖୁସି। ଜେଜେମା, ଏଇ ପଇସା ଗୁରା ତମେ ହିଁ ରଖ। ଜେଜେମା, ମୁଁ ଯେତେବେଳେ ପାଠ ପଢିବି ମତେ ଦବନି?
ଦେବ।
ଦବ?
ହଁ, ଦେବି।
ଜେଜେମା, କେମିତି ପଇସା କୋଉଠୁ ଆଣିଲ?
ଶାଳ ମଞ୍ଜି ଗୋଟେଇଥିଲି, ଆହୁରି ପତ୍ର ତୋଳିଥିଲି, ମୂଲ ଗୋଟେଇଥିଲି, ସେଗୁଡ଼ା ବିକ୍ରି କରିଦେଇକିରି ପଇସା ଆଣିଛି।
ଓହୋ, ଜେଜେମା ଶାଳ ମଞ୍ଜି, ଶାଳ ପତ୍ର ଆଉ ସବୁ କେତେ କ'ଣ ବଣର ଜିନିଷ ଗୁଡ଼ା ତୋଳିକି ଗୋଟେଇକି ସେଗୁଡ଼ା ବିକ୍ରି କରିକି ଆଉ ପଇସା ଆଣିଛନ୍ତି। ଜେଜେମା, ମୁଁ କଣ ପାଠ ପଢୁନି?
ହଁ।
ମତେ ଦବନି?
ତୁ ଅଳ୍ପ ପଢିଛୁ ଯେ।
ଅଳ୍ପ?
ହଁ, ସେ ବେଶୀ ପଢିଛି, ତାକୁ ଦେବି ନା।
ହଁ, ମୁଁ ବି ବହୁତ ପଢ଼ିବି ଆଉ ଜେଜେମାଙ୍କୁ ପଇସା ମାଗିବିନି। ଆଉ ମୁଁ ତ ନିଜେ ପଇସା ରୋଜଗାର କରୁଛି, ଆଉ ଜେଜେମାଙ୍କୁ କାହିଁକି ମାଗିବି? ମୁଁ ଜେଜେମାଙ୍କୁ ପୁଣି ଦେବି। ଜେଜେମା, ଚାଲ ଭାତ ଖାଇବାକୁ।
ହଁ।
ନିଜ ତ ଏଗୁଡ଼ା ପୁରେଇ ଦବା ପୁଣି।
ତାକି ଛିଣ୍ଡେଇ ଦେଇଛନ୍ତି।
ଛିଣ୍ଡେଇ ନା ନା।
ଆଉ କୁନ୍ଦୁରି ଗୁରା ସବୁ ବାହାର କରିଦେଲ ଯେ।
ହଁ, ଆହୁରି ଅଛି ନା କୁନ୍ଦୁରି?
କଞ୍ଚାରେ।
ହେଇ ଲୋ, ଜେଜେ ବାପାଙ୍କର ବ୍ୟାଗଟା କୁନି ଝିଅ ଛିଣ୍ଡେଇ ଦେଲା ଲୋ।
ଏରେ ଯା ରେ ଯା।
ମୁଁ ଛିଣ୍ଡେଇନି।
ସିଏ କହୁଛି
ଛିଣ୍ଡିଗଲା। ମୁଁ ଛିଣ୍ଡେଇ ନଥିଲି, ଛିଣ୍ଡି ନଥିଲା।
ଛିଣ୍ଡିନି ଥିଲା।
ଆଉ କେମିତି ଆସିଲା ଏତେ ଦୂରରୁ?
ଆରେ, ଆମେ ପାଣି ନେଇକି ଯାଉଛୁ, ଆମକୁ କିଏ ଓହ୍ଲେଇ ଦିଅ ରେ। ନା, ଏ କୁନି ଝିଅ ନ ଧରିକି ଅଛି। ମୁଁ ଦେଖିବା, ଛାଡିକି ଦେଖିବା ମୋର।
ଦେଖ ଦିଦି, ମୋର ଦେଖ।
ଆରେ, ମୋର ମୋ ମୁଣ୍ଡ ତ ହଲୁଛି ଓ।
ତମର ହବନି, ମୋର ହବ।
ଓହୋ।
ବାପରେ, ଏତେ ବଡ ହାଣ୍ଡିଟା।
ମୋ ଗରିଆ, ନୂଆ ଗରିଆ। ପାଣି ଆଣିଲି। ଆମର ଇଟା ଆସୁଛି ଆଉ ଘର ତିଆରି ହବ।
ବାଲି ସେପଟେ ଡଳା ହେଇସାରିଲାଣି। ମା ପାଣି ପିଇବେ କହିଲେ।
ହଁ।
ପାଣି, ମା ପାଣି।
ଥଣ୍ଡା ପାଣି ପିଇବେ, ଥଣ୍ଡା। ଆଉ ଦେଖନ୍ତୁ, ଆମ ପାଇଁ ଭବାନୀ ଦିଦି ଡ୍ରେସ୍ କିଣିକି ପଠେଇଥିଲେ ଆଉ ଆମେ ଦି ଜଣ ପିନ୍ଧିଛୁ। କେମିତି ଦେଖ।
ସେମ୍ ସେମ୍ ଦତ୍ତ ନା ଦିଦି?
ହଁ। ପୁରା ସେମ୍ ସେମ୍। ସେ ତାର ଯେମିତିଆ, ମୋର ବି ସେମିତିଆ ନା। ଆଉ ବାଲି ଆଉ ଇଏ ଇଟା ଆସିଛି, ଆମେ ଦେଖିବାକୁ ଯାଉଛୁ ଏବେ। ସେତେବେଳେ ଲୋକ ଥିଲେ ବୋଲି ଆସିନଥିଲୁ। ହେଇ, ଏପଟେ ଇଟା ଆସିଛି।
ଦିଦି, ଇଟା ଆମ ଇଟା କଣ ଅଲଗାର, ଆମ ବାଲି କଣ ଅଲଗାର?
ହଁ, ସେଠି ସେପଟେ ଏଇ ସେପଟେ ବାଲି ଗଦା ହେଇଛି, ଆଉ ଏପଟେ ହେଉଛି ଇଟା, ଘର ତିଆରି ହବ ନା କୁନି ଝିଅ?
ହଁ,
ଆରେ ତୁ ଜାଣିଛୁ କେମିତି ଇଏ, ତୁ ମିସ୍ତ୍ରୀ ହବୁ, ମୁଁ ଲେବର, ନହେଲେ ମୁଁ ମିସ୍ତ୍ରୀ ତୁ ଲେବର ହେଲା।
ଲବର ଫବର ନୁହେଁ
ଆଉ କଣ?
ମାନେ କିଏ ମାଲିକ ହବ, କିଏ ମାନେ ଲୋକଙ୍କୁ ମାନେ ମୁଁ କାମ ଧରିବୁ ତୁ।
ମୁଁ କଣ୍ଟ୍ରାକ୍ଟର, କାମ ଧରିବି। ହେଁ ହଁ, ଏପଟେ ବାଲି ଗଦା ହେଇଛି, କାମ ହବ।
ମୁଁ
ଆଉ କାମ ହେଲା ପରେ ଦେଖିବେ ଆଉ ନା କୁନି ଝିଅ? ଏଇ ବାଟେ ଦେଇକି ହିଁ।
ଦିଦି, ଆମ ପାଦ ଚିହ୍ନକୁ ଟିକେ ଦେଖେଇଦେ, ଆମ ପାଦ ଚିହ୍ନ।
କୁନି ଝିଅ, ତୁ କଣ୍ଟ୍ରାକ୍ଟର ହବୁ ତ ନା ତୁ ମାଲିକ ବା?
ହଁ
ନା ମୁଁ ବା ଯୋଉ ଇଏ କଣ୍ଟ୍ରାକ୍ଟର।
ହଁ,
ହେଇ ଆମର ଇଟା ଆସିଛି, ଆଉ କାମ ହେଲା ଆପଣ ଦେଖିବେ କୋଉ ଘରଟା ତିଆରି ହବ। ଆସେ ଦେଖେଇଦେବା, ଆସେ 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 କୁନି ଝିଅ, ଶୀଘ୍ର ଚାଲେ ଦେଖେଇଦେ ତାଙ୍କୁ କୋଉ ଘରଟା ଆମର ତିଆରି ହବ।
ଏଇ ଘରଟା ଆମର ତିଆରି ହବ। ଆସ।
ହଁ, ଏଇଟା ଯୋଉ ଦେଖାଉନି ନା, ଏଇଟା ଏଇଟା,
ଆଉ ତାଙ୍କୁ କଣ ଆଙ୍ଗୁଳିରେ ଦେଖେଇଲେ କଣ?
ହଁ, ଏଇ ଘର ଆମର ତିଆରି ହବ।
ଏଇ ଘର ଆମ ଝରକାଟା ନେଇ ହେଇ ଭାଙ୍ଗିଗଲା।
ହଁ, ସେ ଘର ତିଆରି ହବ ବୋଲି ଇଟା ଆସିଛି।
ଦିଦି, ଏ ଭିତରେ କାକା କଣ କରୁଛ?
ହୁଁ। ଏ କୁକୁଡ଼ା କାଟୁଛି।
ହଁ,
ଆଜି ରାଣୀର ବୁଢ଼ୀ ମା ମାନେ ଆସିଛନ୍ତି ତ, ସେଇଥିପାଇଁ ଚିକେନ ହବ ଆଉ।
ଆଜି ଆମର
ମତେ ଦବନି?
ତତେ ଦବୁନି।
କାହିଁକି?
ହୁଁ, ତୁ ଛୋଟ ପିଲାଟେ।
କାହିଁକି? ଛୋଟ ପିଲା ଖାଆନ୍ତିନି କି?
ନା, ଖାଆନ୍ତିନି।
ଖାଇବି ପାଇଁ ଛୋଟ ପିଲା,
ନା, ତତେ ଦିଆଯିବନି।
ଛୋଟ ପିଲା ହେଲା ଯୋଉ କୁକୁଡ଼ା ମାନେ ପୁରା ମୋଟା ସୋଟା ଅଛନ୍ତି, ଆଉ ଛୋଟ ପିଲା ଖାଇଲେ ବହୁତ ସାରା ମୋଟା ହେବେ, ପୁରା
ତୁ ବହୁତ ଖାଇଲୁ। ମୋଟା ହେଇଯିବ।
ହଁ,
ହାତୀ ଭଳିଆ।
ଘର ଘର ଭାଙ୍ଗିଦେବେ ଛୋଟ ପିଲା।
ଆଉ ବଡ଼ ହବୁ ନହେଲେ ତ ରହିବା ପାଇଁ ଜାଗା ନଥିବ, ଘରେ ପଶି ପାରିବୁନି।
ହୁଁ,
ହଁ, ଘରେ ପଶିଲେ ପଶିମି କଣ, ଦୁଆର ମୁହଁରେ ଠାଏଁ ଠାଏଁ ହେଇକିନି ମାଡ଼ ହେମି,
ହଁ,
ଯା ପାଣ୍ଡିଟା ଚୁଇଁ
ପିଠିରେ, ଗୋଡରେ, ହାତରେ, ମୁଣ୍ଡରେ, ନାକରେ, ପାଟିରେ।
ଚୁଇଁ ଖାଲି ଗପୁଛି ବେଶୀ। ମା ଏବେ ଆମର ମସଲା ଛଡଉଛନ୍ତି, ଦେଖନ୍ତୁ ରସୁଣ,
ମସଲା ନୁହଁ, ମସଲା ଏତେ ଟିକେ ଟିକେ ଚଳେଇ ପାରିବି।
ଯୋଉ ରାସୁଣୀ ସରି ରସୁଣ ଆଉ ପିଆଜ ଅଦା ସବୁ ଛଡେଇବେ।
ରସୁଣ।
ଆଉ ଆମର ଚିକେନ ଆଜି ହଉଛି ତ ସେ ବାବୁ ଆଉ ଜେଜେମା ନାଚୁଛନ୍ତି। ବାବୁ ଓହୋ। ଆଉ ଆମର କୁନି ଝିଅ ଏପଟେ ବାସନ ମାଜୁଛି, କଢେଇ ଆଉ ରୋଷେଇ ହବ। ଆଉ ଦେଖନ୍ତୁ କୁନି ଝିଅ ଆମର ମାଜିବାରେ ଲାଗି ପଡ଼ିଛି। କାକା ଏବେ ଆମର ଚିକେନ କାଟି ଦଉଛନ୍ତି। ଆଉ ହଁ, ଆଉ କାକା ଶୀଘ୍ର ଶୀଘ୍ର କାଟିଦିଅ।
କାଟୁଛନ୍ତି। ହଁ, ଏଇ ସଇଲା ସଇଲା।
ସଇଲା କଣ
ହଁ
ମତେ ଭୋକ ହେଲାଣି,
ଭୋକ ହେଲାଣି? ଆଉ କାକା କାଟି ସାରିଲେଣି, ଆସେ ଖାଇଦବା।
ହଁ
କଞ୍ଚା ଖାଇବି।
ଆଉ କଣ ଏବେ କାକା ଥରେ ହଁ ପୋଡ଼ିକି ଖାଇଦବୁ।
ହଁ, ଖା। ଏ ଗୁଡ଼ ଦିଟା ରଖିଛି ତମ ପାଇଁ।
କାକା ତମେ ଥରେ ପୋଡ଼ି ନଥିଲ ନା କୁକୁଡ଼ାକୁ?
ଏଟା ଚୁଇଁ ପାଇଁ। ହଁ ହଁ।
କୁକୁଡ଼ାକୁ ନା ଗୁଡ଼କୁ?
ନା ନା, ଇଏ ପୋଡ଼ିଥିଲେ କାକା ନୁହେଁ ନା, ଚମଡ଼ା ଗୁରା ଇଏ ହବ ବୋଲି।
ହୁଁ।
ଟିକେ ସିଝି ଯାଇଛି ଆଉ ଟିକେ ନିଆଁ ବି ଅଛି, ଆଉ ପୋଡ଼ିକି ଖାଇଦବୁ। ଆଉ
କାକା, ଆଜି କିଏ ରୋଷେଇ ହବ? ରୋଷେଇ ବାଲା
ଆଜି କାକା ରୋଷେଇଆ ଆସିଛି ରୋଷେଇ।
ଆଜି କିଏ ରୋଷେଇ ହବ? କୁନି ଝିଅ କଣ କହିଦେଲୁ ରେ?
ଆଜି କିଏ ରୋଷେଇ ହବ?
ଆଉ ଟିକେ ଟିକେ ଭୁଲ ହବନି? ଟିକେ ଟିକେ ଭୁଲ ହବ।
ଟିକେ ଟିକେ ଭୁଲ ହବ ନା, ଆଉ ନହେଲେ ମଜା କୋଉଠି ଆସିବ ନା କୁନି ଝିଅ?
ତାହେଲେ କାକା, ହଁ ହଁ, ଆମେ ଭାବିଲୁ କ'ଣ ଆଜି କିଏ ରୋଷେଇ ହବ, କାକାକୁ ରୋଷେଇ କରି ଖାଇଦବ ନା କଣ?
ଆଜି କିଏ ରୋଷେଇ ବାଲା ହବ? କାକା, ତମେ ଆଗର ବିଲାତି ପକେଇଦେଲ, କ୍ୟାମେରାମ୍ୟାନ ନାହାନ୍ତି ନା?
ମାମା।
ସରି।
ଆଉ କାକା ଦେଖନ୍ତୁ ଆଜି ଚିକେନ ତରକାରୀ କରୁଛନ୍ତି, କେତେ ସୁନ୍ଦର। ଆଉ ଆଜି କାକା ରୋଷେଇ କରିବେ ଆଉ ସମସ୍ତେ ଖାଇବେ, ତାପରେ ମାର୍କ ଦେବେ ଆଉ କାକାଙ୍କୁ, ଆଉ କେତେ ମାତ୍ରାରେ କାହାକୁ ଭଲ ଲାଗିଲା ନା କାକା?
ହଁ ହଁ।
ଆଉ ଆମକୁ ଭବାନୀ ଦିଦି ଡ୍ରେସ୍ କିଣିଦେଲେ ଆଉ ଆମେ ବହୁତ ଖୁସି, ଆଉ ଆମେ ଦି ଜଣ ପିନ୍ଧିଛୁ। ଭବାନୀ ଦିଦି thank you ଆମକୁ ଡ୍ରେସ୍ କିଣି ଦେଇଥିବାରୁ। Thank you କହିଦେ।
Thank you Bhabani ଦିଦି।
ଆଉ ବହୁତ ସୁନ୍ଦର ଲାଗୁଛି, ପୁରା ସେମ୍ ସେମ୍ ଡ୍ରେସ୍ ଆଉ କଲର ଅଲଗା।
ଆଉ ମାଉସୀ କଣ ଆଣିଲେ?
ଆଉ ଭବାନୀ ଦିଦି ଯାହା ସହଯୋଗ କଲେ ଆଉ ତାଙ୍କ ମୋ ପାଇଁ ଆଉ ମୁଁ ତାଙ୍କ ସହିତ କିଣିଲି ମୋବାଇଲଟା। ମୁଁ ତ ଜାଣିନଥିଲି କୋଉଠି ମିଳେ, କ'ଣ କରେ, ଭୁବନେଶ୍ୱର ତ ଭଲ ଭାବରେ ଜାଣିନି।
ବଡ଼ ବଜାର ଆମେ ବୁଲିଲୁ,
ଯାହା ଗଲେ।
ହଁ
ବଡ଼ ବଜାର।
ବଡ଼ ବଜାର ବାପା ଅଛି ଭୁବନେଶ୍ୱର।
ହଁ, ବଡ଼ ବଜାର। ଏମିତି ଯୋଉ ଡ୍ରେସ୍ ବିକ୍ରି ହଉଛି, ତୁ ବୁଲିଲେ ବି ଦିନ ସାରା ସରିବନି, ସେତେ ବଡ଼ ବଜାର।
ହଁ
ଲାଇଟର ଚପଲ ଅଛି, ଏମିତି ଏମିତି ଚୁଞ୍ଚି ପାରି।
ହଁ।
ସବୁଆଡ଼େ ବୁଲେଇଲେ, ବୁଲେଇକି ତାପରେ କିଣିକି ଦେଲେ, ତାପରେ ଆମେ ଆସିଲୁ।
କୁନି ଝିଅ ଖୁସି? ଛିଡ଼ା ହଉନା, କେମିତି ଦେଖାଯାଉଛୁ? କାନ୍ଧଟା ତଳକୁ କର, ପଛକୁ ଯାଏ। ବହୁତ ବଢିଆ। କାନ୍ଧଟା ତଳକୁ ପକେଇଦେ, ପକେଇଦେ। ହଁ, ବହୁତ ବଢିଆ ଦେଖାଯାଉଛି। ଦି ଜଣଙ୍କର ସେମ୍ ସେମ୍ କିଣା ହେଇଛି, କଲରଟା ଅଲଗା, ନହେଲେ ସବୁ କିଛି ଠିକ ଠାକ ନା? କୁନି ଝିଅ, ଚିକେନ ତରକାରୀ ଖାଉଛୁ, କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି। ଆରେ ବା, ଚିକେନ ଟିକେ ଏଇଠି ଅଛି, ଦେଖେଇଦବା ଆଉ ଥରେ। ହେଇ ଦେଖିଦିଅନ୍ତୁ, ବହୁତ ବଢିଆ ବାସ୍ନା ହଉଛି ନା?
4 ଲକ୍ଷ।
ଆଉ ଏବେ ରୋଷେଇ ବାସେଇ ତ ସରିଲାନି। ଆଉ ଜେଜେବାପା ଖାଉଛନ୍ତି, ଜେଜେମା ଖାଉଛନ୍ତି, ବାପା ବି ବସିଛନ୍ତି ଖାଇବା ପାଇଁ। ଆଉ ମା ପଟେ ଆମର ମୋବାଇଲ ଭିଡ଼ିଓ ଅପଲୋଡ଼ ଚାଲିଛି। ଆଉ କୁନି ଝିଅ ତ ସେପଟେ ଦେଖେଇଥିଲି, ଖାଉଛି ବହୁତ ମଜାରେ। ଆଉ ଡେରି କାହିଁକି, ଚାଲ ତ ଆମେ ବି ଖାଇବା, ନହେଲେ ସବୁ ସରିଯିବ। ହଁ, ସେ ମତେ ବି ଦିଅ। ଆଉ ଏବେ ସମସ୍ତେ ବସିକି ଖାଉଛନ୍ତି, ଆଉ କାକା ଏପଟେ ମୋବାଇଲ ଚଲାଉଛନ୍ତି। ବାବୁ, କ'ଣ ପାଣି ପିଉଛୁ? ହଁ, ମୁଁ ପାଣି ପିଇନି। ଆଉ ଜେଜେମା ଇଟା ମୁଣ୍ଡେଇକି ଆଣୁଛନ୍ତି। ଦେଖନ୍ତୁ, ଆମର ବର୍ତ୍ତମାନ ଆମର ବର୍ଷା ହଉଛି। ଆଉ ଜେଜେମା, କୁନି ଝିଅ, ଜେଜେବାପା ସମସ୍ତେ ବସିଛନ୍ତି। ଏଇ କୋଉଠି ଖେଳିଲା ପାଣିରେ? ଏଇ ଜେଜେମା ଦେଖ, ହଁ ନା, ଭଲ ହେଇଛି।
ପିମ୍ପୁଡ଼ି, ପିମ୍ପୁଡ଼ି।
ଏ ଖେଳେ ନା, ଥଣ୍ଡା ହବ। ଆଉ ମାଉସୀ ସେପଟେ ଭାତ ବସେଇଥିଲେ, ଆଉ ତାଙ୍କର ବର୍ଷା ହେଇଗଲା, ହେଲେ ବି ଆଣିନାହାନ୍ତି, ବସେଇଛନ୍ତି।
ଦିଦି, ଦିଦି, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଏଇଠି, ଏଇଠି ଆସ, ଏଇଠି ଆସ।
ହଁ, କୁଆଡ଼େ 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 ନଉଛି ମତେ? ହଁ
ଭାଇ କୋଉଠି ହେଇ ପଳେଇଲା। ଭାଇ ଏଠି ସାଇକେଲ ଚଲଉଥିଲା।
ହଁ ଭାଇ,
ହଁ, ଏଠି ଚଲଉଥିଲା ସାଇକେଲ, ଏଠି ପଳେଇଲା।
ଓହୋ ଓହୋ, ଦେଖନ୍ତୁ ଏପଟେ ବି ବର୍ଷା ହଉଛି।
ହେଇ ହେଇ ହେଇ, ଦିଦି, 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 ଏଠିକି ଆସ, ଆସ, ଏଠିକି ଆସ, ଆସ, ଏଠିକି ଆସ ଜଲ୍ଦି।
ହୁଁ, କାହିଁ କୁଆଡ଼େ ଗଲା ବାବୁ?
ହେଇ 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 ହେଇ, ହିରା ଲୁଚିଛି।
ଏ ବାବୁ, ଓହୋ, ବର୍ଷା ହଉଛି, ଘର ଭିତରକୁ ଚାଲ ଚାଲ।
କ'ଣ କରୁଛୁ?
ସାଇଜ କରିକି ରଖିଦେବୁ।
ହୁଁ ହୁଁ।
ନିଅ। ଆଉ ଉପରେ ନାହିଁ?
ନାହିଁ,
ହଁ, ଏଇ ଗୋଟେ
ଟିକେ ଏଇଟା ଉପରେ ମୁଁ ଟିକେ ଚଢିବି, କେମିତି ଲାଗୁଛି। ମତେ କିଏ ଚଢାଉ ରେ।
ହୁଁ, ଆଉ ବାଲି
ଦେଖିବା ଏବେ,
ହେଇ।
ଏପଟେ ଫାଙ୍କା ନାହିଁ ତ।
ଆଉ ଦେଖନ୍ତୁ, କୁନି ଝିଅ ଜେଜେମାଙ୍କ ମୁଣ୍ଡ କୁଣ୍ଡେଇ ଦଉଛି କେତେ ଭଲ ଭାବରେ। ନା କୁନି ଝିଅ, କେମିତି ଲାଗୁଛି?
ଭଲ ଲାଗୁଛି ଜେଜେମା।
ଜେଜେମା, କେମିତି ଲାଗୁଛି?
ଭଲ ଲାଗେ।
ଭଲ ଲାଗୁଛି।
ହୁଁ।
ଆଉ କ'ଣ କହିବ ଜେଜେମା?
ଆଉ କ'ଣ କହିବି?
ଆଉ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ବାଏ।